ସଚିବାଳୟ ମୁଖ୍ୟ ଫାଟକରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି 30 ଜଣ ଏସ୍ଏସ୍ବି ଯବାନ। ସାଧାରଣ ଦିନରେ 10 ଜଣ ଯବାନ ମୁତୟନ ହେଉଥିବାବେଳେ ଆଜି ବନ୍ଦ ଯୋଗୁଁ ଅଧିକ ସଂଖ୍ୟକ ଯବାନ ମୁତୟନ ହୋଇଛନ୍ତି। ଫାଟକ ସମ୍ମୁଖରେ ବ୍ୟାରିକେଡ ରଖିବା ସହିତ ଦୌଡ଼ି ବନ୍ଧାଯାଇଛି। ସଚିବାଳୟ କର୍ମଚାରୀମାନେ ଆସୁଛନ୍ତି, ପ୍ରାଥମିକ ଯାଞ୍ଚ ପରେ ଭିତରକୁ ଛଡ଼ାଯାଉଛି।
ଭାରତ ବନ୍ଦର ଆଂଶିକ ପ୍ରଭାବ ଆଜି ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭକାରୀମାନେ ବ୍ୟାପକ ମାତ୍ରାରେ ବିକ୍ଷୋଭ କରିଥିଲେ ଏବଂ ଗାଡ଼ି ମଟର ଅଟକାଇଥିଲେ। କିନ୍ତୁ ସରକାରୀ କାର୍ଯ୍ୟାଳୟ ଯେଉଁ ଗତକାଲି ଯାହା ସୂଚନା ରହିଥିଲା ଯେ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ ଏବଂ ଅତ୍ୟାବଶ୍ୟକ ସେବା ଖୋଲା ରହିବ, ଆପଣ ଦେଖିପାରୁଥିବେ ଆମେ ଏବେ ସଚିବାଳୟର ମୁଖ୍ୟ ଫାଟକ ପାଖରେ ଅଛୁ। ଏଠି ସରକାରୀ କାର୍ଯ୍ୟାଳୟ ସ୍ୱାଭାବିକ ଭାବରେ ଖୋଲା ରହିଛି ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ନିର୍ଦ୍ଧାରିତ ସମୟରେ 9:30 ସୁଦ୍ଧା ପହଞ୍ଚିବା ପାଇଁ କୁହାଯାଇଥିଲା ଏବଂ 9:30 ସୁଦ୍ଧା ସମସ୍ତ କର୍ମଚାରୀ ପହଞ୍ଚି ସାରିଛନ୍ତି। ଏବେ ବର୍ତ୍ତମାନ ସମୟ ପାଖାପାଖି 10ଟା, ଠିକ୍ ଭାବରେ ସମସ୍ତେ ପହଞ୍ଚନ୍ତି ଏବଂ ଏଠି ଦେଖନ୍ତୁ ବ୍ୟାପକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିୟମିତ ଭାବରେ 10 ଜଣ ଲେଖାଏଁ ଏସ୍ଏସ୍ବି ଯବାନ ଏଠି ମୁତୟନ ହୁଅନ୍ତି ମୁଖ୍ୟ ଗେଟ୍ରେ, କିନ୍ତୁ ଆଜି ଯେହେତୁ ବନ୍ଦ ରହିଥିଲା ତେଣୁ ସେଥିପାଇଁ 30 ଜଣ ଯବାନ ମୁତୟନ ହୋଇଛନ୍ତି ଏବଂ ଆଗରେ ମଧ୍ୟ ଦଉଡ଼ି ବିଛାଯାଇଛି ଏବଂ ଯଦି କୌଣସି ପ୍ରକାର ଅଘଟଣ ଯେମିତି ନ ଘଟିବ, କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଏ ଦଉଡ଼ି ବିଛାଯାଇଛି ଏବଂ ତା ସହିତ ବ୍ୟାପକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେମିତି ନିର୍ଦ୍ଧାରିତ ସମୟ ଥିଲା 9:30, ସେମାନେ 9:30ରୁ 40 ଭିତରେ ଆସିକି ପହଞ୍ଚିଥିଲେ ଯେତେବେଳେ ମୁଖ୍ୟ ଫାଟକ ନିକଟରେ, ସେତେବେଳେ ସେମାନଙ୍କର ଯେଉଁ ପ୍ରାଥମିକ ଯାଞ୍ଚ ରହିଛି, ପ୍ରାଥମିକ ଯାଞ୍ଚ କରାଯାଇଥିଲା ଏବଂ ତାଙ୍କ ଭିତରକୁ ଛଡ଼ାଯାଇଥିଲା। ଏବଂ ଏବେ ମଧ୍ୟ ଆପଣ ଦେଖିପାରୁଥିବେ ସମୟ ପାଖାପାଖି 10ଟା, କର୍ମଚାରୀମାନେ ମଧ୍ୟ ଏବେ ଆସୁଛନ୍ତି। ଯେମିତି ନିଜେ ଦୈନନ୍ଦିନ ଜୀବନରେ ଯେତେବେଳେ ସେମାନେ ଆସନ୍ତି, ନିଜସ୍ୱ ଗାଡ଼ି ହେଉ ବା ଟ୍ୟାକ୍ସି ଭଡ଼ା କରିକି ହେଉ ବା ଅଟୋରେ ହେଉ, ସେମିତି ସମସ୍ତେ ସ୍ୱାଭାବିକ ଭାବରେ ଆସୁଛନ୍ତି ଏବଂ ସଚିବାଳୟ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ସଚିବାଳୟରେ ଯାହା ରହିଛି ଦୈନନ୍ଦିନ କାର୍ଯ୍ୟ ତାହା ଠିକ୍ ଭାବରେ ସମ୍ପାଦନ ହେବ ବୋଲି ଯେହେତୁ ଗତକାଲିଠାରୁ ସରକାର କହିଥିଲେ ଯେ ଅତ୍ୟାବଶ୍ୟକ ସେବା ଏବଂ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ, ଠିକ୍ ଭାବରେ ସରକାରୀ କାର୍ଯ୍ୟାଳୟର ଯେଉଁ କାମ ଗୁଡ଼ିକ ରହିଛି ଠିକ୍ ଭାବରେ ଚାଲିବ, ତାହା ଗୋଟେ ପ୍ରକାର ବର୍ତ୍ତମାନ ଠିକ୍ ଭାବରେ ଚାଲିଛି ଏବଂ ସରକାରୀ କର୍ମଚାରୀମାନେ ଠିକ୍ ଭାବରେ ତାଙ୍କ କାର୍ଯ୍ୟକ୍ଷେତ୍ରକୁ ଆସୁଛନ୍ତି। ଏବଂ ଆମେ ଦେଖିପାରୁଥିବେ ଇଏ ହେଉଛି ସଚିବାଳୟ ସମ୍ମୁଖର ଚିତ୍ର, ଲୋକସଭା ଭବନ ଆଗରେ କେମିତି ଲୋକ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ତାଙ୍କର ପ୍ରାଥମିକ ଯାଞ୍ଚ କରାଯାଉଛି। ଯାଞ୍ଚ କରାଯିବା ପରେ ତାଙ୍କୁ ଭିତରକୁ ଛାଡ଼ିବାକୁ ଅନୁମତି ଦିଆଯାଉଛି। ଯାହା ଏଠି ବର୍ତ୍ତମାନ ଯେହେତୁ ବନ୍ଦ, ଆଜି ଯେହେତୁ ବନ୍ଦ ଡାକରା ଦେଇଛନ୍ତି 10ଟି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଯେହେତୁ ବନ୍ଦ ଡାକରା ଦେଇଛି, ସେଥିପାଇଁ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଏଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ମାତ୍ରାରେ ପୋଲିସ ମୁତୟନ କରାଯାଇଛି। ଦୈନନ୍ଦିନ ପ୍ରତିଦିନ ଏଠି ପାଖାପାଖି 10 ଜଣ ଏସ୍ଏସ୍ବି ଯବାନ ରୁହନ୍ତି, କିନ୍ତୁ ଆଜି 30 ଜଣ ଯବାନ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାରିକେଡ୍ ଆଗରେ ରଖାଯାଇଛି, ଦଉଡ଼ି ମଧ୍ୟ ଟଣାଯାଇଛି, ଯେହେତୁ କାଳେ କୌଣସି ପ୍ରକାର ଅସୁବିଧା ଅଘଟଣ ଯେମିତି ନ ଘଟେ ତା ଉପରେ ଦୃଷ୍ଟି ରଖିକି ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।